ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଅତୀତ ଦିନରେ ଆମେ ସବୁ ଦେଖିଛନ୍ତି, ଡକ୍ଟର ଦାମୋଦର ରାଉତ ଏଠି 50,000 ଗ୍ୟାପ୍ରେ ଅପୋଜିସନ୍ ଠାରୁ ଜିତିଛନ୍ତି। ଗତ ଇଲେକ୍ସନରେ ତାଙ୍କର ସୁପୁତ୍ର ସମ୍ବିତ ରାଉତରାୟ ଏଠୁ 21,000 ଭୋଟରେ ଜିତିଥିଲେ। ତେଣୁ ଯେଉଁ ଲୋକ ମନମାଳିନ୍ୟ ଟିକେ ଟିକେ କେଉଁଠି କ'ଣ ଅଛି, ତାକୁ ସମାଧାନ କରାଯାଉଛି। ପୂର୍ବତନ ସରପଞ୍ଚ ସୁଭଦ୍ରା, ସେ ଆଜି ଆମ ସାଙ୍ଗରେ ପୁଣି ଜଏନ୍ କରିଛନ୍ତି। ତାଙ୍କର ଟିକେ ଅଭିମାନ ଥିଲା, ସେ ତ ଦଳରୁ ଯାଇନଥିଲେ, ଅଭିମାନ ଟିକେ ମନରେ ଥିଲା, ତାଙ୍କ ଆମ ସାଙ୍ଗକୁ ପୁଣି ଆଜି ଆସିଛନ୍ତି। ତେଣୁ ବିଶ୍ବାଳି ଗ୍ରାମ ପଞ୍ଚାୟତରେ ଯଦି ଦେଖାଗଲା, ଗୋଟେ ପଞ୍ଚାୟତରେ କେତେ ପରିବାର କି 1200 ପରିବାର, ତା ଦେହରୁ ଆମେ ଦେଖିଲେ 1000 ମା ଏଠି ଛିଡ଼ା ହେଇଛନ୍ତି, ଆସିଛନ୍ତି ସଭାରେ ଗୀତାଞ୍ଜଳି ରାଉତରାୟଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁକି। ତେଣୁ ଇଏ ଆଠର ଗୋଟେ ବଡ଼ କଥା କ'ଣ ହେଇପାରେ? ଏଇଥିରୁ ଆପଣ ଅନୁଭବ କରିବେ, 36ଟା ପଞ୍ଚାୟତ, 19ଟା ୱାର୍ଡ଼ ଯେଉଁ ମ୍ୟୁନିସିପାଲିଟି ଆମର ଅଛି, ନିଶ୍ଚିନ୍ତ ଭାବେ ଏଥର 30-40 ହଜାର ଭୋଟରୁ ନିଶ୍ଚିନ୍ତ ଭାବେ ଅଧିକା ଭୋଟରେ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଏଠି ଗୀତାଞ୍ଜଳି ରାଉତରାୟ ଯେହେତୁ ମହିଳା ପ୍ରାର୍ଥୀ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ଲାଗିକିରି ଜିତେଇବୁ।